ପାଟଣାଗଡ଼ରେ ସନାତନ ଧର୍ମପ୍ରତି ହୋଇଥିବା ଅପମାନ ପ୍ରତିବାଦରେ ଟିଟିଲାଗଡର ସମସ୍ତ ବ୍ରାହ୍ମଣ ସମାଜ ତରଫରୁ ସ୍ୱାଭିମାନ ଶୋଭାଯାତ୍ରା। କିଛିଦିନ ପୂର୍ବେ ପାଟଣାଗଡ଼ ସହରରେ ଗୋଟିଏ ଛକଠାରେ ପ୍ରଭୁ ପରଶୁରାମଙ୍କ ପ୍ରତିମାକୁ ହଟାଇ ସେହି ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ଏହାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ରାହ୍ମଣ ସମାଜ ତରଫରୁ ଏହାର ତୀବ୍ର ବିରୋଧ କରିବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ସହରର ସମସ୍ତ ବ୍ରାହ୍ମଣ ସମାଜ ଏକାଠି ହୋଇ ସ୍ଥାନୀୟ ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ଏକତ୍ରିତ ହୋଇ ଏକ ବିଶାଳ ସ୍ୱାଭିମାନ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ, ପୂଜକ ବ୍ରହ୍ମ ସମାଜ ଓ ଟିଟିଲାଗଡ଼ ପରଶୁରାମ ସେନାର ସଦସ୍ୟମାନଙ୍କ ସହ ବହୁ ବ୍ରାହ୍ମଣ ସଦସ୍ୟ ଯୋଗ ଦେଇଥିଲେ।
ଆଜି ସମସ୍ତ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଏକ ର୍ୟାଲି କରାଗଲା, ଯାହାର କାରଣ ଥିଲା ଆମର ଯେ ପାଟଣାଗଡ଼ରେ ଭଗବାନ ପରଶୁରାମଙ୍କର ଫଟୋ ସେଥିରେ ପୂଜା ପାଉଥିଲା, ତାକୁ କିଛି ପଲିଟିକାଲ ଲୋକ ଏବଂ କିଛି ଗୁଣ୍ଡା ଶ୍ରେଣୀର ଲୋକ ଫଟୋଟାକୁ ଉଠେଇ ନେଇ ସେଠି ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କଲେ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ପରଶୁରାମ କୌଣସି ଜଣେ ଲୋକର ନୁହେଁ, ପରଶୁରାମ ହେଉଛି ଆମର ବ୍ରାହ୍ମଣ ସମାଜର ଇଷ୍ଟ ଏବଂ ସେ ହେଉଛନ୍ତି ସନାତନ ଧର୍ମର ପ୍ରତୀକ। ତେଣୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ସେମାନେ ଯେଉଁ କାମ କରିଛନ୍ତି ଉଚିତ କାମ କରିନାହାନ୍ତି। ତେଣୁ ସେମାନେ ତାଙ୍କର ସେଇ କାମରୁ ନିବୃତ୍ତ ରୁହନ୍ତୁ ଏବଂ ସେଠାରେ ପରଶୁରାମ ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରିବାର ସୁଯୋଗ ଦିଅନ୍ତୁ। ଏବଂ ବିଜୁ ପଟ୍ଟନାୟକ ପାଟଣାଗଡ଼ ପାଇଁ କ'ଣ କରିଛନ୍ତି, ସମାଜ ପାଇଁ କ'ଣ କରିଛନ୍ତି, ସେଠି ନିଜେ ବିଚାର କରିବା କଥା ତାଙ୍କର ବିଧାୟକ। ଦେଖନ୍ତୁ, ତାର ବ୍ୟତିକ୍ରମ ଘଟିଛି ଟିଟିଲାଗଡ଼ରେ। ଟିଟିଲାଗଡ଼ରେ ଲୋକଙ୍କର ପାଇଁ ବିଜୁ ପଟ୍ଟନାୟକକୁ ଘୁଞ୍ଚେଇ ଦିଆଗଲା ଏବଂ ସେଟା ରାସ୍ତା କରି ଦିଆଗଲା। କିନ୍ତୁ ପାଟଣାଗଡ଼ରେ ଦେଖନ୍ତୁ, ଲୋକଙ୍କର ଡିମାଣ୍ଡ ଥାଇକିରି ସେଠି ସେମାନେ ପରଶୁରାମ ଫଟୋକୁ ଘୁଞ୍ଚେଇ ଦେଇକିରି ତାଙ୍କର ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କରିବାକୁ ସେମାନେ ବ୍ୟବସ୍ଥା କରିଛନ୍ତି, ଯାହାକି ବ୍ରାହ୍ମଣ ସମାଜ ଏବଂ ଆମର ହିନ୍ଦୁ ଧର୍ମର ସବୁ ବ୍ୟକ୍ତି ତାକୁ ବିରୋଧ କରୁଛନ୍ତି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।